ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଉଡ଼ିଯାଆନ୍ତି ଚନ୍ଦ୍ରକୁ ପବନ ଭଳିଆ। ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ, ଉଡ଼ିଯାଆନ୍ତି ଚନ୍ଦ୍ରକୁ ପବନ ଭଳିଆ। ଦର୍ଶକ ବନ୍ଧୁ, ଆମ ରାଜ୍ୟର ପ୍ରସିଦ୍ଧ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କରଙ୍କର ଅନେକ ବର୍ଷ ତଳର ଏଇ ଗୀତଟି ଏବେ ବି ସମସ୍ତଙ୍କୁ ଭଲ ଲାଗେ। ତେବେ ଏହା କେବେ ଥିଲା କବିର କଳ୍ପନା, ଯାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। ଆପଣମାନଙ୍କ ପାଇଁ ରହିଛି ଏକ ବଡ଼ ଖୁସି ଖବର। ରେଡି ହୋଇଯାଆନ୍ତୁ ଚାନ୍ଦକୁ ଯିବା ପାଇଁ, କାରଣ ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ଏମିତି ଏକ ଉଡ଼ନ୍ତା ଯାନ, ଯାହା ଆପଣଙ୍କୁ ନେଇଯିବ ଚନ୍ଦ୍ରପୃଷ୍ଠକୁ। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏକ ନିଆରା ପ୍ରୋଜେକ୍ଟରେ କାମ କରୁଛି। ଏଠାରେ ଏକ ଫ୍ଲାଇଂ ପ୍ଲେଟ୍ ବା ଉଡ଼ନ୍ତା ଥାଳି ଭଳି ପ୍ରୋଟୋଟାଇପ୍ ତିଆରି କରାଯାଇଛି, ଯାହା ଆପଣଙ୍କୁ ଚନ୍ଦ୍ରକୁ ନେଇଯିବ। ଏହା ସେଠାରୁ ଶକ୍ତିକୁ ଟାଣିବ। ଆପଣ ଆଜି ପର୍ଯ୍ୟନ୍ତ ଅନେକ ଯାନବାହନ ଦେଖିଥିବେ। ଖାଲି ସେତିକି ନୁହେଁ, ଜଳସ୍ତର ହେଉ, ସ୍ଥଳ କିମ୍ବା ଆକାଶମାର୍ଗ, ବିଭିନ୍ନ ପ୍ରକାର ଯାନବାହନ ଆମେ ଦେଖିଥାଉ। କିନ୍ତୁ ଯେତେବେଳେ ମହାକାଶକୁ ଯିବା କଥା ଆସେ, ସେହି ସମୟରେ କେବଳ ଆଖି ସାମ୍ନାକୁ ଆସେ ରକେଟ୍ ଆଉ ମହାକାଶକୁ ଯିବାକୁ ଥିବା ଅନ୍ୟ ଯାନ ସବୁ। ତେବେ ଆପଣ ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯାନବାହନ ଦେଖିଥିବେ, କିନ୍ତୁ ପିଲାବେଳୁ ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ ବା ଏଲିଏନ୍ମାନଙ୍କ ଯାନ କୁହାଯାଉଥିବା ଥାଳି ବିଷୟରେ ଆପଣ ଶୁଣିଥିବେ ନିଶ୍ଚିତ। ଗଣମାଧ୍ୟମରୁ ମଧ୍ୟ ଜାଣିଥିବେ ଓ ପଢ଼ିଥିବେ ଯେ ଦୁନିଆରେ ସ୍ପେସ୍ ସିପ୍ ଦେଖାଯାଇଛି। ସେମିତି ସିନେମା ସୌଖିନମାନେ ହଲିଉଡ୍ ଫିଲ୍ମରେ ଏଭଳି ଦୃଶ୍ୟ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ଯାନ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ କଳ୍ପନା ନୁହେଁ, ବାସ୍ତବରେ ପରିଣତ ହୋଇଛି। ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏପରି ଏକ ପ୍ରୋଟୋଟାଇପ୍ ବା ପ୍ଲେଟ୍ ଯାନ ଉପରେ କାମ କରୁଛି, ଯାହା ଲୋକଙ୍କୁ ଚନ୍ଦ୍ରକୁ ନେଇଯିବ, ହୁଏତ କିଛି ସମୟ ପାଇଁ। ଚନ୍ଦ୍ରରେ ପହଞ୍ଚିବା ପାଇଁ ଆଉ ରକେଟ୍ ଆବଶ୍ୟକ ହେବ ନାହିଁ, ବରଂ ଏହା ଚନ୍ଦ୍ରର ସକାରାତ୍ମକ ଚାର୍ଜ ବା ପଜିଟିଭ୍ ଏନର୍ଜି ସର୍ଫେସ୍ ଉପରେ ନିର୍ଭର କରିବ। ଏହା ପାୱାର ଟ୍ରେନ୍ ଟେକ୍ନୋଲୋଜିରେ ଏକ ବଡ଼ କ୍ରାନ୍ତି ଆଣିବ। ତେବେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ କି ଏହି ପ୍ରୋଟୋଟାଇପ୍ ବା ଉଡ଼ନ୍ତା ଥାଳିର ଉତ୍ପାଦନ ଆଗାମୀ ଦିନରେ ଆରମ୍ଭ ହୋଇଯିବ। ଯଦି ଏମିତି ହୁଏ, ତେବେ ଏହା ପାୱାର ଟ୍ରେନ୍ ଟେକ୍ନୋଲୋଜିରେ ଏକ ବିପ୍ଳବ ଆଣିବ, ଯାହା ଚାନ୍ଦ ଉପରେ ଚାଲୁଥିବା ଅନ୍ୟ ଯାନଗୁଡ଼ିକରେ ବ୍ୟବହାର କରାଯାଇପାରିବ। ବର୍ଷ ବର୍ଷ ଧରି ଫ୍ଲାଇଂ କାର୍ ଓ ଚନ୍ଦ୍ରପୃଷ୍ଠକୁ ଯିବା ମଣିଷଙ୍କର ଏକ ସ୍ୱପ୍ନ ହୋଇ ରହିଆସିଛି। ଅନେକ କମ୍ପାନୀ ଏହାକୁ ତିଆରି କରିବାର ଶେଷ ପର୍ଯ୍ୟାୟରେ ଅଛନ୍ତି। ଏମିତିକି ଏହି ଯାନଗୁଡ଼ିକର ପରୀକ୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ରୋଲ୍ସ ରଏସ୍ ପରି ଏକ ବଡ଼ ଓ ନାମୀ ଦାମୀ କମ୍ପାନୀ ଏପର୍ଯ୍ୟନ୍ତ ଉଡ଼ୁଥିବା ଗାଡ଼ିମାନଙ୍କର ରଫ୍ତାର ପାଇଁ ରେକର୍ଡ ଭାଙ୍ଗିଛି। କିନ୍ତୁ ଅଧିକ ସଂଖ୍ୟାରେ ଏହି ଗାଡ଼ିଗୁଡ଼ିକର ଉତ୍ପାଦନ ମଧ୍ୟ ଏବେ ହେବାରେ ସମୟ ବାକି ଅଛି। ତେବେ ଆବିଷ୍କାର କରାଯାଇଥିବା ଉଡ଼ନ୍ତା ଯାନ ଏମ୍ଆଇଟି ଡେଭଲପଡ ଫ୍ଲାଇଂ ସେନ୍ସରକୁ ଉଡ଼ାଇବା ପାଇଁ ଚନ୍ଦ୍ରପୃଷ୍ଠ ହେଉଛି ସବୁଠାରୁ ଭଲ ଜାଗା ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଏହା ମଧ୍ୟ କୁହାଯାଇଛି ଯେ ଚନ୍ଦ୍ରରେ କୌଣସି ପ୍ରତିରକ୍ଷା ବାତାବରଣ ବା ପ୍ରୋଟେକ୍ଟିଭ ଆଟମୋସ୍ଫିୟର ନାହିଁ। ସେମିତିରେ ସ୍ପେସ୍ ପ୍ଲାଜମା ଏବଂ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଏଠାରେ ସିଧାସଳଖ ପଡ଼େ। ଏହାର କାରଣ ହେଉଛି ଚନ୍ଦ୍ରପୃଷ୍ଠରେ ସକାରାତ୍ମକ ଶକ୍ତି ବା ପଜିଟିଭ ଏନର୍ଜି ରହିଥାଏ। ତେଣୁ ଏଠାରେ ଧୂଳି ପୃଷ୍ଠଭୂମିରୁ ପ୍ରାୟ 1 ମିଟର ଉପରେ ପଡ଼ିଥାଏ। ସେଥିପାଇଁ ଉଦ୍ଭାବନ କରାଯାଇଥିବା ଏହି ଚନ୍ଦ୍ରଯାନ ଅତି ସହଜରେ ଆସିପାରିବ ବୋଲି କୁହାଯାଇଛି। ଏହାଛଡ଼ା ଚନ୍ଦ୍ରପୃଷ୍ଠରେ ଅନେକ ପ୍ରକାର ଏନର୍ଜି ରହିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ MIT flying sensor unique positively charge ପ୍ରପର୍ଟିରୁ ପାମ୍ପଲେସନ ମାଧ୍ୟମରେ ଏନର୍ଜି ଟାଣିଥାଏ। ଏହି ଯାନ ଚନ୍ଦ୍ରପୃଷ୍ଠରେ ନକାରାତ୍ମକ ଶକ୍ତିରୁ ଚାର୍ଜ ହୋଇଥିବା ଶକ୍ତିକୁ ମାତ୍ ଦେଇଥାଏ ଏବଂ ଚନ୍ଦ୍ରପୃଷ୍ଠରୁ ସକାରାତ୍ମକ ଶକ୍ତି ଗ୍ରହଣ କରି ଭୂପୃଷ୍ଠରେ ରହିଥାଏ। ତେବେ ଏହି ଯାନ ଏପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠକୁ ଯାଇନାହିଁ, କିନ୍ତୁ ଏହି ଯାନରେ ଥିବା କୌଶଳଟି ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଏ। ଖୁବ୍ ଶୀଘ୍ର ଏହି ଯାନ ବିନା ରକେଟରେ ଚନ୍ଦ୍ରପୃଷ୍ଠକୁ ଯିବ ବୋଲି ସୂଚନା ମିଳିଛି। ଏହାର ନିର୍ମାଣ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି।
ଆଗାମୀ ଦିନରେ ଏହି ଉଡ଼ନ୍ତା ଥାଳିଆ ପୃଥିବୀରୁ ଉଡ଼ିବ ଚନ୍ଦ୍ରକୁ। ଏହା ଏକା ନୁହେଁ, ସାଥିରେ ରହିବେ ଏହି ପୃଥିବୀ ପୃଷ୍ଠର ମଣିଷ। Bureau report, K news Odisha.